ଏସ୍ଏଚ୍ଜି ହେବ ଏସ୍ଏମ୍ଇ, ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ହେବ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ। ନିଜ କମ୍ପାନୀର ସିଓ ହେବେ ଏସ୍ଏଚ୍ଜି ମହିଳା। ସ୍ୱୟଂ ସହାୟକ ମହିଳାଙ୍କ ପାଇଁ ଏଭଳି ବୃହତ୍ ଯୋଜନା କରିଛନ୍ତି ରାଜ୍ୟ ସରକାର। ପ୍ରାୟ 30 ଜିଲ୍ଲାର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ କୋଟିଏରୁ ଅଧିକ ଟଙ୍କାର ବ୍ୟବସାୟ କରୁଥିବା ବେଳେ ଆଗକୁ ପ୍ରତି ପଞ୍ଚାୟତରେ ଏସ୍ଏମ୍ଇ ପ୍ରତିଷ୍ଠା ନେଇ ପ୍ରୟାସ କରାଯାଉଛି। ମହିଳାଙ୍କ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପରିଚାଳନା ପାଇଁ ବିଭିନ୍ନ କ୍ଷେତ୍ରରେ ତାଲିମ ଦେଇ 2024 ଆଗରୁ ବଡ଼ ରଣନୀତି କରୁଛି ବିଜେଡି। ଏକରେ ମହିଳା ସଶକ୍ତ ହେବେ, ଦୁଇରେ ବିଜେଡିର ମହିଳା ଭୋଟ ବ୍ୟାଙ୍କ ମଧ୍ୟ ମଜବୁତ କରିବା ପାଇଁ ଟାର୍ଗେଟ ରଖୁଛି ବିଜୁ ଜନତା ଦଳ। ଏସ୍ଏଚ୍ଜିଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦ କିଣିବା ପାଇଁ 5 ବର୍ଷରେ 5000 କୋଟି ଟଙ୍କା ଖର୍ଚ୍ଚ କରିବେ। ବିକ୍ରିବଟା ପାଇଁ ମିଶନ ଶକ୍ତି ବଜାର ପ୍ରତିଷ୍ଠା ସହିତ ଅନଲାଇନ୍ ମାର୍କେଟିଂର ମଧ୍ୟ ହୋଇଛି ବ୍ୟବସ୍ଥା। ଅର୍ଥାତ୍ ଗାଁ ମହିଳାଙ୍କୁ ଉଦ୍ୟୋଗୀ କରିବା ପାଇଁ ସରକାର ଋଣ ଦେବେ, ସେମାନଙ୍କର ଉତ୍ପାଦ ବିକ୍ରି ପାଇଁ ବଜାର ମଧ୍ୟ ଯୋଗାଇବେ। ଏହାକୁ ନେଇ ଆଜିର ଆଲୋଚନା, ବିଜେଡିର ବଡ଼ ପ୍ଲାନ୍, ଗାଁ ମହିଳା ସିଇଓ। ରାଜ୍ୟର ମହିଳାଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ସ୍ୱୟଂ ସହାୟକ ଗୋଷ୍ଠୀ। ଇତିମଧ୍ୟରେ ଅନେକ ସମୟ ବିତିଯାଇଛି, ଅର୍ଥାତ୍ ଅନେକ ବର୍ଷ ବିତିଯାଇଛି ଏବଂ ଆମେ ଲକ୍ଷ୍ୟ କରୁଛେ, ଦେଖୁଛେ ରାଜ୍ୟର ଅନେକ ମହିଳାଙ୍କର ଜୀବନଯାପନ ଶୈଳୀ କଥା କୁହନ୍ତୁ, ଆମେ ମହିଳା ସଶକ୍ତିକରଣର କଥା ଯାହା କୁହେ ତାର ମଧ୍ୟ କିଛିଟା ଆଭାସ ମିଳୁଛି ଏବଂ ଅନେକ ମହିଳା ନିଜେ ରୋଜଗାରକ୍ଷମ ହେବା ସହିତ ନିଜ ପରିବାରକୁ ମଧ୍ୟ ଚଳାଇ ପାରୁଛନ୍ତି। ଏହା ନିଶ୍ଚୟ ରାଜ୍ୟ ପାଇଁ, ରାଜ୍ୟର ମହିଳାଙ୍କ ପାଇଁ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ଆମେ ଦେଖୁଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ ଅତି ଛୋଟ ଆକାରରେ ଗଢ଼ି ଉଠିଥିଲା, କମ୍ ପଇସାରେ କମ୍ ଟଙ୍କାରେ ସେମାନେ ବ୍ୟବସାୟ କରୁଥିଲେ, ନିଜର କାରବାର କରୁଥିଲେ। କିନ୍ତୁ ଇତିମଧ୍ୟରେ ସମୟ ବଢ଼ିଛି, ରାଜ୍ୟ ସରକାରଙ୍କର ଫୋକସ୍ ମଧ୍ୟ ବଢ଼ିଛି। ରାଜ୍ୟ ସରକାର ମିଶନ ଶକ୍ତି ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରିଛନ୍ତି। ତା ସହିତ ରାଜ୍ୟରେ ଅନେକ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରାଯାଇଛି ବା ପ୍ରତିଷ୍ଠା କରାଯାଇଛି, ଯାହାରି ମାଧ୍ୟମରେ ସରକାର ଋଣ ଯୋଗାଇ ଦେଉଛନ୍ତି ଏବଂ ମହିଳା ସେହି ଋଣ ଟଙ୍କାରେ ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି ଏବଂ ରୋଜଗାରର ପନ୍ଥା ସୃଷ୍ଟି କରୁଛନ୍ତି ଏବଂ ଯାହାଫଳରେ ନିଜେ ରୋଜଗାରକ୍ଷମ ହେବା ସହିତ ନିଜର ସାମାଜିକ ଏବଂ ଆର୍ଥିକ ସ୍ଥିତିକୁ ମଧ୍ୟ ମହିଳାମାନେ ମଜବୁତ କରିପାରୁଛନ୍ତି। ଏହାରି ଭିତରେ ରାଜ୍ୟ ସରକାର ଆମେ ଦେଖୁଥିଲେ ବିଗତ ସମୟରେ ଋଣର ପରିମାଣ ଯେତିକି ଦେଉଥିଲେ ଏବଂ ସୁଧମୁକ୍ତ ଋଣ ଦେଉଥିଲେ ଏସ୍ଏଚ୍ଜି ମହିଳାଙ୍କୁ, ବର୍ତ୍ତମାନ ମଧ୍ୟ ସେହି ଧାରା ଜାରି ରହିଛି ଏବଂ ରାଜ୍ୟ ସରକାରଙ୍କର ଋଣର ପରିମାଣ ମଧ୍ୟ ବଢ଼ିଛି। ଏହାରି ଭିତରେ ସମୟ ବଦଳୁଛି ଏବଂ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଆମେ ଦେଖୁଥିଲେ ଛୋଟ ଆକାରରେ ବ୍ୟବସାୟ କରୁଥିଲେ ବା କମ୍ ଟଙ୍କାରେ ଯେଉଁମାନଙ୍କର ବ୍ୟବସାୟ ଚାଲୁଥିଲା, ବର୍ତ୍ତମାନ ତାର ପରିମାଣ ମଧ୍ୟ ବଢ଼ିଛି। ଅର୍ଥାତ୍ ରାଜ୍ୟର ଅନେକ ଏସ୍ଏଚ୍ଜି ମହିଳା ବା ସଂଗଠନ ଗ୍ରୁପ୍ ଲକ୍ଷାଧିକ ଟଙ୍କାର କାରବାର କରୁଛନ୍ତି। ଦେଶର ବିଭିନ୍ନ ଜାଗାକୁ ତାଙ୍କ ଜିନିଷ ବା ଉତ୍ପାଦିତ ଦ୍ରବ୍ୟ ସପ୍ଲାଏ କରାଯାଉଛି, ରାଜ୍ୟ ଭିତରେ ମଧ୍ୟ ବ୍ୟବସାୟ ହେଉଛି ଏବଂ ଏଥିପାଇଁ ରାଜ୍ୟ ସରକାର ତମାମ ପ୍ରଚେଷ୍ଟା କରି ଆସୁଛନ୍ତି। ମହିଳାମାନେ କେମିତି ଉତ୍ପାଦନ କରିବେ ସେ କଥା ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ସେଥିପାଇଁ ସେମାନଙ୍କୁ ବିଭିନ୍ନ ସମୟରେ ତାଲିମ ମଧ୍ୟ ଦିଆଯାଉଛି ଏବଂ ଯେତେବେଳେ ମହିଳାମାନେ ତାଲିମ ପାଉଛନ୍ତି, କୌଣସି ଦ୍ରବ୍ୟ ବା କୌଣସି ବସ୍ତୁ ଉତ୍ପାଦନ କରୁଛନ୍ତି, ତାର ବଜାରୀକରଣ କେମିତି ହେବ, ତାକୁ ସେମାନେ କେଉଁ ଜାଗାରେ କେତେ ଦାମରେ ବିକିବେ, ତାହା ମଧ୍ୟ ରାଜ୍ୟ ସରକାର ତା ଉପରେ ମଧ୍ୟ ଫୋକସ୍ କରିଛନ୍ତି। କେବଳ ଏସ୍ଏଚ୍ଜିଙ୍କୁ ଯେ ଋଣ ଟଙ୍କା ଯୋଗାଇ ଦେଉଛନ୍ତି ସେ କଥା ନୁହେଁ ବା ବିନା ସୁଧରେ ଋଣ ଦେଉଛନ୍ତି ସେ କଥା ନୁହେଁ, ଏସ୍ଏଚ୍ଜିଙ୍କୁ ଋଣ ମିଳିବା ପରେ ସେମାନେ କେମିତି ତାଲିମ ପ୍ରାପ୍ତ ହୋଇ ଏକ ଉତ୍ପାଦନ ସୃଷ୍ଟି କରିପାରିବେ ବା କୌଣସି ଏକ ବ୍ୟବସାୟ ଆରମ୍ଭ କରିପାରିବେ ସେ ଦିଗ ଉପରେ ଯେତିକି ଯତ୍ନବାନ, ତା ବାଦ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ କେମିତି ବଜାରୀକରଣ କରାଯାଇପାରିବ ବା ବଜାରରେ ବିକ୍ରି କରାଯାଇପାରିବ ତାର ମଧ୍ୟ ସୁବିଧା ଦେବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ତେବେ ନିଶ୍ଚୟ କହିପାରିବା ରାଜ୍ୟର ମହିଳାଙ୍କ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ଏହା ଏକ ବଡ଼ ଉପଲବ୍ଧି ଯେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଆମର ଅର୍ଥନୀତିର ମଧ୍ୟ ଅଗ୍ରଗତି ହେଉଛି, ତା ସହିତ ମହିଳାମାନେ ନିଜର ସାମାଜିକ ଏବଂ ଅର୍ଥନୈତିକ ସ୍ଥିତିକୁ ମଧ୍ୟ ଆହୁରି ମଜବୁତ କରିପାରୁଛନ୍ତି। ବିଜେଡିର ବଡ଼ ପ୍ଲାନ୍, ଗାଁ ମହିଳା ହେବେ ସିଓ। ଏହି ପ୍ରସଙ୍ଗରେ ଆଲୋଚନା କରିବା ମହିଳା ଉଦ୍ୟୋଗୀ ଆରତୀ ଦେବୀ ଆମ ସହିତ ଅଛନ୍ତି, ସେଭଳି ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ରହୁଛନ୍ତି। ପରବର୍ତ୍ତୀ ସମୟରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ମଧ୍ୟ ଆମ ସହିତ ଯୋଡ଼ିବେ। ମ୍ୟାଡ଼ାମ ଆରତୀ ଦେବୀ, ଆପଣଙ୍କୁ ସ୍ୱାଗତ କରୁଛି। ଏ ତ ନିଶ୍ଚୟ ଖୁସିର ଖବର ମହିଳାଙ୍କ ପାଇଁ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଆମେ ନିଶ୍ଚୟ ଆଗଉଛେ। ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ଯେଉଁ ସବୁ ସହଯୋଗ କରୁଛନ୍ତି, ବାସ୍ତବରେ ଏସ୍ଏଚ୍ଜି ବା ସଂଗଠନ ଯେଉଁମାନେ ଅଛନ୍ତି ତାକୁ ସେମାନେ କେମିତି କାର୍ଯ୍ୟକାରୀ କରୁଛନ୍ତି, କେତେ ମାତ୍ରାରେ ଲାଭବାନ ହୋଇପାରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଚିନ୍ତା କେତେ ଦୂର ଫଳବତୀ ହୋଇପାରୁଛି?
ଦେଖନ୍ତୁ, ଆମ ରାଜ୍ୟ ସରକାର ସବୁବେଳେ ମହିଳାମାନଙ୍କ ପାଇଁ ଆଗଭର ଅଛନ୍ତି, ଯେଉଁଟାକି ସାରା ଭାରତରେ, ସାରା ବିଶ୍ୱରେ ଆଜି ଏଇଟା ମିଶନ ଶକ୍ତି ଗୋଟେ ଚର୍ଚ୍ଚାର ବିଷୟ। ବର୍ତ୍ତମାନ ମିଶନ ଶକ୍ତି ସମସ୍ତଙ୍କର ମନରେ ଥିଲା ଯେ ତୃଣମୂଳ ସ୍ତରରେ ଗାଁ ମାନଙ୍କରେ ପାମ୍ପଡ଼, ଆଚାର, ଏ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, କିନ୍ତୁ ଆଜି ସେ ସିଓ ହେଉଛନ୍ତି। ତା ମାନେ କ'ଣ? ଏହାର ଅର୍ଥ ହେଉଛି ଗୋଟେ ଯେଉଁ ସ୍ମଲ୍ ଇଣ୍ଡଷ୍ଟ୍ରିରେ ଆଜି ପରିଣତ ହେଇଛି SHG ଗ୍ରୁପର ମା ମାନେ ଗୋଟେ ସିଓ କମ୍ପାନୀ ଭଳିଆ ଗୋଟେ ହେଇଯାଇଛି ଗାଁ ଗଣ୍ଡାରେ। ଏଥିରେ ଏଇଟା ଯେଉଁ 5 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ, ଯେଉଁଟା ମାନେ ଦିଆଯିବ, ସେଥିରେ କୌଣସି ପ୍ରକାର ସେମାନଙ୍କଠୁ କର ମାନେ ନିଆଯିବ ନାହିଁ, ତାଙ୍କର ଇଣ୍ଟରେଷ୍ଟ ବିନା ସୁଧରେ ମାନେ ତାଙ୍କୁ ଦିଆଯାଉଛି।
ଋଣ ନିଆଯିବନି, ସୁଧ ନିଆଯିବନି।
ଏଇଟା ଗୋଟେ ବହୁତ ବଡ଼ କଥା। ଦ୍ୱିତୀୟ କଥା ହେଲା, ଏଇଟା ଗୋଟେ ସ୍ୱତନ୍ତ୍ର ବିଭାଗର ପରିଣତ କରାଯାଇଛି। ସାରା ଭାରତ ବର୍ଷରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କୌଣସି ରାଜ୍ୟ ସରକାର ସ୍ୱତନ୍ତ୍ର ମହିଳାମାନଙ୍କର ଆର୍ଥିକ ବିକାଶ କରିବା ପାଇଁ, ତା ସହିତ ସାମାଜିକ ପରିବର୍ତ୍ତନର ଦୂରଦୃଷ୍ଟି ରଖିକି ଏଇ କାର୍ଯ୍ୟକ୍ରମଟାକୁ ନିଆଯାଇଛି। ଆଉ ତୃତୀୟ କଥା ହେଲା, ନାରୀ ପାଇଁ ନାରୀ ଗୋଟେ ଆମର ଜଣେ ଯେଉଁ ମହିଳା ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ କରାଗଲା, ତା ସହିତ ଜଣେ ମହିଳା IAS officer ପୁରା ଅହରହ ଲାଗିଛନ୍ତି ତାଙ୍କର ଡେଭଲପ୍ କରିବା ପାଇଁ ଇକୋନୋମିକକୁ, ଆମର ସୁଜାତା ମ୍ୟାଡ଼ାମ। ଏଇଟା ଗୋଟେ ବହୁତ ବଡ଼ କଥା ଯେ ଆପଣ ବୈଦିକ ସଭ୍ୟତାରୁ ଆରମ୍ଭ କରି ଆଜିର ଯୁଗରେ ମଧ୍ୟ ଯେତେବେଳେ ଗୋଟେ ନାରୀ ଆଉ ନାରୀ ପାଇଁ ସହଯୋଗର ହାତ ବଢ଼େଇବେ, ସେଇ ଦେଶ, ସେଇ ରାଜ୍ୟ, ସେ ପରିବାର ଆଗକୁ ଯିବ। ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମ ମୁଖ୍ୟମନ୍ତ୍ରୀଙ୍କର।
ବିଲକୁଲ, ଏବଂ ଏହାରି ଭିତରେ ମହିଳା ସଶକ୍ତିକରଣର ଯେଉଁ ପରିକଳ୍ପନା କରାଯାଇଛି, ବାସ୍ତବରେ ଆମେ ଦେଖୁଛେ ସେଇ ପରିକଳ୍ପନା ମଧ୍ୟ ଅନେକ ମାତ୍ରାରେ ସତ ହେବାରେ ଲାଗିଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ଅଜେଶ ମଲ୍ଲିକ ଆମ ସିନିୟର କରସ୍ପଣ୍ଡେଣ୍ଟ ମଧ୍ୟ ଆମ ସହିତ ଅଛନ୍ତି। ଅଜେଶ, ଆମେ ଦୀର୍ଘ ଦିନ ହେଲା SHG ମହିଳାଙ୍କ କାର୍ଯ୍ୟ ଦେଖି ଆସୁଥିଲେ, ଉତ୍ପାଦନ, ବଜାରୀକରଣ ଏସବୁ ବ୍ୟବସ୍ଥା ଦେଖି ଆସୁଥିଲେ। ବର୍ତ୍ତମାନ SMEରେ ସେମାନେ ପରିବର୍ତ୍ତନ ହେବେ ବା ଏଥିପାଇଁ ରାଜ୍ୟ ସରକାରଙ୍କର ଯୋଜନା କ'ଣ ସବୁ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ଦିନ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଥିଲେ ଏବଂ ଯିଏକି ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକେୟନ ମଧ୍ୟ ଏ ସଂକ୍ରାନ୍ତରେ ସୂଚନା ଦେଇଥିଲେ ଯେ SHG ଯେଉଁ ପଞ୍ଚାୟତ ସ୍ତର ଯେଉଁ SHG ଗୁଡ଼ିକ ଅଛି ତା SME ହେବ। ଏବଂ ଏ ନେଇ ଦେଖିବେ ସରକାରଙ୍କର ମଧ୍ୟ ବଡ଼ ଯୋଜନା ରହୁଛି, ବୃହତ ଯୋଜନା ରହୁଛି। ଏ ସଂକ୍ରାନ୍ତରେ ମଧ୍ୟ ଅନେକ ଗୋଟେ ପରେ ଗୋଟେ ପଦକ୍ଷେପ ମଧ୍ୟ ନିଆଯାଉଛି। ଏହି କ୍ରମରେ ଦେଖିବେ ପ୍ରଥମତଃ ରହୁଛି 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ମଧ୍ୟ କରାଯାଇଥିଲା। ପୂର୍ବରୁ ଦେଖିବେ 3 ଲକ୍ଷ ପର୍ଯ୍ୟନ୍ତ 2% ଇଣ୍ଟରେଷ୍ଟ ମଧ୍ୟ ରହୁଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ 5 ଲକ୍ଷ ପର୍ଯ୍ୟନ୍ତ 0% ଅର୍ଥାତ୍ ବିନା ସୁଧରେ ମଧ୍ୟ ସରକାରଙ୍କ ପକ୍ଷରୁ ଋଣ ଦିଆଯାଉଛି। ଅର୍ଥାତ୍ ଏହା କେଉଁଠି ନା କେଉଁଠି ସେମାନଙ୍କର ଉତ୍ପାଦିତ ସାମଗ୍ରୀ କଥା କୁହନ୍ତୁ, ସେମାନଙ୍କର ବ୍ୟବସାୟ ବୃଦ୍ଧିରେ ମଧ୍ୟ ବଡ଼ ସହାୟକ ହେବ। ଅନ୍ୟପଟେ ଦେଖନ୍ତୁ ସେମାନଙ୍କୁ ମଧ୍ୟ ଆଗକୁ ତାଲିମ ମଧ୍ୟ ଦିଆଯିବ। ଅର୍ଥାତ୍ ଦେଖିବେ ପ୍ରତି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ସେମାନେ କିଭଳି ତାଲିମ ନେବେ, ନିଜକୁ ତାଲିମ ପ୍ରାପ୍ତ କରିବା ପରେ ସେମାନେ କିଭଳି ବିଭିନ୍ନ ସେକ୍ଟରରେ, ଆପଣ ଆଗ୍ରି ଏଣ୍ଟରପ୍ରାଇଜେସ୍ କଥା କୁହନ୍ତୁ, ଫ୍ୟାସନ ଡିଜାଇନିଂ କଥା କୁହନ୍ତୁ, ତ ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ କିଭଳି ଉଦ୍ୟୋଗୀ ଭାବେ ସେମାନଙ୍କୁ ପ୍ରମାଣିତ କରିପାରିବେ ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ତାଲିମ ଦିଆଯିବ। କିନ୍ତୁ ୟା ବାଦ ଦେଖିବେ ଯେହେତୁ ବଡ଼ କଥା ହେଉଛି ସେମାନଙ୍କୁ ଗୋଟେ ଆର୍ଥିକ ସହାୟତା ଯେହେତୁ ଗୋଟେ ବଡ଼ ବାଧକ ସାଜିଥାଏ, ତେଣୁ ଆର୍ଥିକ କ୍ଷେତ୍ରରେ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ୟାର ଭିତରେ ଦେଖିବେ ଜିଲ୍ଲା ଫେଡେରେସନ କଥା କୁହନ୍ତୁ, ବ୍ଲକ ଫେଡେରେସନକୁ ମଧ୍ୟ ଜିଲ୍ଲା ଫେଡେରେସନକୁ 1 ଲକ୍ଷ 1 କୋଟି ଏବଂ ଦେଖିବେ ବ୍ଲକ ଫେଡେରେସନ ପାଇଁ ମଧ୍ୟ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ ମଧ୍ୟ ବ୍ୟବସ୍ଥା କରାଯାଉଛି। ୟା ବାଦ ଦେଖିବେ ସବୁ ପଞ୍ଚାୟତ ବ୍ଲକ ସ୍ତରରେ ମଧ୍ୟ ମିଶନ ଗୃହ ମଧ୍ୟ ପ୍ରତିଷ୍ଠା କରାଯିବ। ଅନ୍ୟପଟେ ଆପଣ ଯଦି ଦେଖିବେ ସବୁ ଜିଲ୍ଲାରେ ମଧ୍ୟ ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟ କରାଯିବ। ବିଗତ ଦିନରେ ଆପଣ ଦେଖିବେ ଯେବେଠୁ SHG ଆରମ୍ଭ ହୋଇଛି ୟାର ଭିତରେ ମଧ୍ୟ ଅନେକ SHGଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବେଶ ମଧ୍ୟ ସୁଧୁରିଲାଣି। ବିଭିନ୍ନ ଯଦି ସବୁ ଜିଲ୍ଲାରୁ ପ୍ରାୟ ଦେଖିବେ କିଛି SHG ରହିଛନ୍ତି ଯେଉଁମାନଙ୍କର ମଧ୍ୟ ଏବେ ବି ଦେଖିବେ ବ୍ୟବସାୟ ମଧ୍ୟ କୋଟିଏ ଟଙ୍କାର ମଧ୍ୟ ଉର୍ଦ୍ଧ୍ୱ ହେଲାଣି, ଅର୍ଥାତ୍ ସେମାନେ ଏବେ ବି SME ହୋଇସାରିଲେଣି। କିନ୍ତୁ ଅନ୍ୟ ଯେଉଁ SHG ଗୁଡ଼ିକ ରହିଛି ପଞ୍ଚାୟତ ସ୍ତରରେ ଦେଖିବେ ବର୍ତ୍ତମାନ 7 ଲକ୍ଷ SHG ମଧ୍ୟ କାମ କରୁଛନ୍ତି, 70 ଲକ୍ଷ ମହିଳା ମଧ୍ୟ ଯୋଡ଼ି ହୋଇଛନ୍ତି। ତେଣୁ ଆଗକୁ କିଭଳି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ
ବିଲକୁଲ ଅଜେଶ, ଏବଂ ଏଇ 70 ଲକ୍ଷ ମହିଳା ଯେଉଁଦିନ ଆର୍ଥିକ ଦୃଷ୍ଟିକୋଣରୁ ବା ସ୍ୱଚ୍ଛଳ ହେବେ ବା ନିଜ ରୋଜଗାର ସେମାନେ ନିଜେ ରୋଜଗାରକ୍ଷମ ହେବେ, ସ୍ୱାଭାବିକ ଭାବରେ ଏ କଥାକୁ ମଧ୍ୟ ସ୍ୱୀକାର କରିବା ପାଇଁ ପଡ଼ିବ କି ପରିବାର ନିଶ୍ଚୟ ଆଗେଇ ଯିବ, ସେଇ ପରିବାରରେ ସୁଖ ସମୃଦ୍ଧି ତ ନିଶ୍ଚୟ ଆସିବ। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ରବି ଦାସ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ କଥାରେ କହୁ ମା ହେଲେ ପାଠୋଇ ଘର ଯିବ ଆଗେଇ, ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ମହିଳା ଯଦି ଆର୍ଥିକ ସ୍ୱଚ୍ଛଳ ହୁଅନ୍ତି ତାହେଲେ ପରିବାରର ପ୍ରଗତି ମଧ୍ୟ ନିଶ୍ଚୟ। ରାଜ୍ୟ ସରକାରଙ୍କର କ୍ରମାନ୍ୱୟରେ ନେଉଥିବା ଏହି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ଭାବୁଛି ଏଇଟା ଗୋଟେ ଭାରି ଶୁଭଙ୍କାରୀ କାଲି ନୁହଁ, ଇଏ ଗୋଟେ ବୈପ୍ଳବିକ ଅଭିଯାନ ବୋଲି ମୁଁ କହିବାକୁ। ଦେଖନ୍ତୁ, ଯେବେ ଏଇଟା ଆରମ୍ଭ ହେଇଥିଲା ସେଇଟାର ମୁଖ୍ୟ ଲକ୍ଷ୍ୟ ନିଶ୍ଚିତ ଭାବରେ ଥିଲା ମହିଳା ଭୋଟ ବ୍ୟାଙ୍କ, ଏବେ ବି ଅଛି। କିନ୍ତୁ ଏଇଟାକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରି ସ୍ୱତନ୍ତ୍ର ଡିପାର୍ଟମେଣ୍ଟ କରି ଏହା ଜରିଆରେ ସେମାନଙ୍କ ଆର୍ଥିକ ବିକାଶର ଯେଉଁ ବାଟ ଖୋଲା ହେଇଛି, ପ୍ରଥମତଃ ମୁଁ ଭାବୁଥିଲି କିଛି ହବନି ୟା ଦ୍ୱାରା, କିନ୍ତୁ ଦେଖନ୍ତୁ ଧୀରେ ଧୀରେ ଅନେକ ଏସ୍ଏଚଜି ଗ୍ରୁପ, ଯେମିତି କହିଲେ ସେ, ମୁଁ ମଧ୍ୟ କହୁଛି ଯେ ଅନେକ ଏସ୍ଏଚଜି ଗ୍ରୁପ ଆନୁଆଲ ଟର୍ଣ୍ଣଓଭର କୋଟିଏ ଟଙ୍କା ଉପରେ ମଧ୍ୟ ହେଲାଣି ଅନେକ। କିନ୍ତୁ ଯିଏ ଯାହା ନା କାହିଁ, ଗୋଟିଏ କଥା, ଆ ଜରିଆରେ ସାରା ରାଜ୍ୟରେ ସେ ମହିଳାମାନଙ୍କର କିଛି ନା କିଛି ଆର୍ଥିକ ବିକାଶ ହେଇଛି, ସେ କିଛି ନା କିଛି ଆର୍ଥିକ ଦୃଷ୍ଟିରୁ ଲାଭବାନ ହେଇଛନ୍ତି, ଏଇଟା ନିଶ୍ଚିତ ଭାବରେ କଥା। କିନ୍ତୁ ଏବେ ତାଙ୍କୁ ଯେଉଁ କ୍ଷୁଦ୍ର ଶିଳ୍ପ ଏସ୍ଏମ୍ଇ କରିବାର ଯେଉଁ ଲକ୍ଷ୍ୟ ରଖାହେଇଛି, ଇଏ ଆଉ ଗୋଟେ ବଡ଼ ପଦକ୍ଷେପ। ଏସ୍ଏମ୍ଇ ଲକ୍ଷ୍ୟରେ ଯେଉଁ କରାଯାଉଛି, କାରଣ ଦେଖନ୍ତୁ ରାଜ୍ୟରେ କ୍ଷୁଦ୍ର ମଧ୍ୟମ ଶିଳ୍ପ ସବୁ ଅନେକ ଭୁଷୁଡ଼ି ଯାଇଛି। ଆପଣ ଦେଖିବେ ସରକାର ଅମଳରେ କ୍ଷୁଦ୍ର ମଧ୍ୟମ ଶିଳ୍ପ ଭୁଷୁଡ଼ି ଯାଉଛି, ସେ ବିଭାଗ ଗୁଡ଼ିକ ମନିଟରିଂ ଠିକ୍ ଭାବରେ ହେଉନି। କିନ୍ତୁ ଏହା ମାଧ୍ୟମରେ ମହିଳାମାନଙ୍କୁ ଶିଳ୍ପୋଦ୍ୟୋଗୀ କରିବା ଯେଉଁ ଅଭିଳାଷ ନେଇଛନ୍ତି, ଆଉ ଯଦି ଏଇଟା ସଫଳ ହେବ, ସଫଳ ହେବାର ସମ୍ଭାବନା ଅଛି, କାରଣ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ହେଇଛି, ସ୍ୱତନ୍ତ୍ର ଅଧିକାରୀ ଅଛନ୍ତି, ସବୁ ସ୍ତରରେ କରିନେଲେଣି। ଯଦି ପ୍ରକୃତରେ ହୁଏ, ଏମାନେ ଉତ୍ପାଦନ କରିବେ, ତାଙ୍କ ପାଇଁ ବଜାର ଯୋଗାଇ ଦିଆଯାଉଛି, ବିନା ସୁଧରେ ପଇସା ଦିଆଯାଉଛି।
ଅର୍ଥାତ୍ ଶ୍ରୀଯୁକ୍ତ ରବି ଦାସ, ମହିଳା ଆର୍ଥିକ ଦୃଷ୍ଟିକୋଣରୁ ଯେତେ ସଶକ୍ତ ହେବେ, ବିଜେଡି ପ୍ରତି ମଧ୍ୟ ସମର୍ଥନ ସେତିକି ବଢିବ।
ଏ ସବୁ କଥା ଯଦି କରାଯାଇ ପାରିଲା, ଏମାନେ ଶକ୍ତିଶାଳୀ ହୁଅନ୍ତି। ଏଇଟା ସେଇଟା ତ ନିଶ୍ଚିତ ସେଇ ଲକ୍ଷ୍ୟରେ କରାହେଇଛି, କିନ୍ତୁ ଲକ୍ଷ୍ୟରେ ମୁଁ ସେଇଟାକୁ ଆଉ ବେଶୀ ଯେତିକି ଗୁରୁତ୍ୱ ଦେଉଛି, ତାଠୁ ବେଶୀ ଗୁରୁତ୍ୱ ଦେଉଛି ବର୍ତ୍ତମାନ ଯେ ରାଜ୍ୟର ମହିଳାମାନେ ଗୋଟେ ଅଂଶୀଦାର ହେବେ, ଅର୍ଥନୀତି ପ୍ରକ୍ରିୟାରେ ଅଂଶୀଦାର ହେବେ। ଆମର ଦେଖନ୍ତୁ, ୱିମେନ୍ ପାର୍ଟିସିପେସନ ଇନ୍ ୱାର୍କ ଓଡ଼ିଶାରେ ବହୁତ କମ୍, କିନ୍ତୁ ତା ଦେହରେ ଏଇ ମହିଳାମାନେ ଆସି ବର୍ତ୍ତମାନ ଯେଉଁ କାମ କରିବେ ବା କରିବାକୁ ଯାଉଛନ୍ତି, ଯେତିକି କଲେଣି, ଏବଂ ସେଥିରେ ପରିବାରଙ୍କ ଯେଉଁ ଆର୍ଥିକ ବିକାଶ ହେଉଛି, ସେଇଟା ବହୁତ ବଡ଼ କଥା। ଏବଂ ଯଦି ପ୍ରକୃତରେ ଏମାନେ ଯାହାକୁ ଆଗକୁ ଟ୍ରେନିଂ ଦିଆଯାଇପାରିବ, ଆ ଭିତରେ ଅନେକ ଶିକ୍ଷିତ ମହିଳା ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ସାମାନ୍ୟ ଟ୍ରେନିଂ ଦେଲେ ସେମାନେ ସିଇଓ ଭାବରେ କାମ କରିପାରିବେ, କିଛି ଅସୁବିଧା ନାହିଁ। ମିନିମମ୍ ଟ୍ରେନିଂ ଦେଲେ ଏବଂ ଟ୍ରେନିଂ ପାଇଁ ବ୍ୟବସ୍ଥା ହିଁ କରୁଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ବହୁତ, ମୁଁ କହିବି ଏଇଟା ଗୋଟେ ରିଭଲ୍ୟୁସନାରୀ ଷ୍ଟେପ୍ ସାରା ଭାରତବର୍ଷ। ଯଦି ଓଡ଼ିଶା ଏଥିରେ ସଫଳ ହୁଏ, ଯେଉଁମାନେ ଭାରତବର୍ଷରେ କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ ଲୋପ ପାଇଯାଉଛି ବୋଲି ଯେଉଁମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି, ସେମାନେ ଏ ମାଧ୍ୟମଟା ପାଇବେ। ଏଇଟା ଖାଲି ଓଡ଼ିଶାରେ ହେବନି, ଆପଣ ଦେଖିବେ ଓଡ଼ିଶାର ଅନ୍ୟ ରାଜ୍ୟରେ ଏହା ରୂପାନ୍ତରିତ ହେବ। ମୁଁ ଭାବୁଛି ଏଇଟା ଓଡ଼ିଶାରେ ସଫଳ ହଉ।
ବିଲକୁଲ, ଏବଂ ଆପଣ ଯେମିତି କହୁଥିଲେ ମହିଳାଙ୍କ ପାର୍ଟିସିପେସନ ବା ମହିଳାଙ୍କ ଅଂଶଗ୍ରହଣ ପ୍ରତିଟି କ୍ଷେତ୍ରରେ ଏବଂ ଖାସ କରିକି ଅର୍ଥନୈତିକ କ୍ଷେତ୍ରରେ ଯେତେବେଳେ ଯୋଗଦାନ ହେବ, ରାଜ୍ୟର ପ୍ରଗତି ବା ଅଭିବୃଦ୍ଧି ମଧ୍ୟ ନିଶ୍ଚୟ ସେଥିରୁ ଆମେ ପାଇପାରିବା ବା ଦେଖିପାରିବା। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ପରେ ସ୍ୱାଗତ। ବିଜେଡିର ବଡ଼ ପ୍ଲାନ୍ ଗାଁ ମହିଳା ସିଇଓ, ଅର୍ଥାତ୍ ଏସ୍ଏଚଜି ଏଣିକି ଏସ୍ଏମ୍ଇ ହେବ, ସ୍ୱୟଂ ସହାୟକ ଗୋଷ୍ଠୀ ସବୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗରେ ପରିଣତ ହେବ ଏବଂ ମହିଳା ସଶକ୍ତକରଣ ଦିଗରେ ଏହି ପଦକ୍ଷେପ ନିଶ୍ଚୟ ଅନେକ ମାତ୍ରାରେ ସହାୟକ ହୋଇପାରେ, ଏହି ଆଶା କରାଯାଉଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଆରତୀ ଦେବୀ ମହିଳା ଉଦ୍ୟୋଗୀ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି, ସେହିଭଳି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ ଆରତୀ ଦେବୀ, ଆମେ ସାଧାରଣତଃ ଦେଖେ ପୁରୁଷ ପ୍ରାଧାନ୍ୟ ସମାଜରେ ଆମ ଘରେ ବା ପରିବାରରେ ସାଧାରଣତଃ ପୁରୁଷମାନେ ହିଁ ନିଷ୍ପତ୍ତି ନେଇଥାନ୍ତି, ସେ ସାମାଜିକ ହଉ ଅର୍ଥନୈତିକ ହଉ। କିନ୍ତୁ ଏସ୍ଏଚଜି ଜରିଆରେ ଆମେ ଦେଖୁଛେ ମହିଳାମାନେ ନିଜର ନିଷ୍ପତ୍ତି ନିଜେ ନେଉଛନ୍ତି, ଆଗକୁ ମଧ୍ୟ ବଡ଼ ବଡ଼ ନିଷ୍ପତ୍ତି ନେବେ। ଏହାଦ୍ୱାରା କ'ଣ ପରିବର୍ତ୍ତନ ଆସିଛି, ଆଗାମୀ ସମୟରେ କ'ଣ ପରିବର୍ତ୍ତନ ଆଶା ରଖାଯାଇପାରେ?
ଏସ୍ଏଚଜି ଗ୍ରୁପ ଗୋଟେ ମହିଳାମାନଙ୍କୁ ପରିଚୟ ସୃଷ୍ଟି କରିଛି। ତା ସହିତ ଆଜି ଯେଉଁ ନବୀନ ପଟ୍ଟନାୟକ ସାର୍ ଗୋଟେ ଉପାଧି ଦେଲେ ସିଇଓ, ଗୋଟେ ଅଫିସର ବନେଇଦେଲେ ସବୁ ଏସ୍ଏଚଜି ଗ୍ରୁପର ମହିଳାମାନଙ୍କୁ, ଏଇଟା ଗୋଟେ ବହୁତ ବଢ଼ିଆ କଥା। ସେମାନେ କ'ଣ କାହାର ସ୍ତ୍ରୀର ପରିଚୟରେ ମାନେ ସମାଜରେ ବଞ୍ଚୁଥିଲେ, କାହାର ଝିଅ କିମ୍ବା କାହାର ବୋହୂ, କିନ୍ତୁ ଆଜି ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଆରତୀ ଦେବୀ, ମୁଁ ସିଇଓ, ମୋର ଗୋଟେ କମ୍ପାନୀ ଅଛି, ନିଜର ପରିଚୟ ସୃଷ୍ଟି କରୁଛି।
ନିଜସ୍ୱ ପରିଚୟ ରହୁଛି।
ଆଉ ନାରୀକି ଏଇଟା ହେଉଛି ସବୁଠୁ ବଡ଼ ସମ୍ମାନ, ଯେଉଁଟାକି ଆଜି ସାରା ଭାରତ ବର୍ଷରେ ମହିଳାମାନେ ଆଜି ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଯେତେବେଳେ ଗ୍ରାମାଞ୍ଚଳର ମହିଳାମାନେ ଘରୁ ବାହାରୁଥିଲେ, ସମସ୍ତେ କହୁଥିଲେ ଏଇ ସେ ରାମଗୌଡ଼ର ସ୍ତ୍ରୀ ଯାଉଛି ବୋଲି, କିନ୍ତୁ ଆଜି ଯେତେବେଳେ ଏତେ ବଡ଼ ଅଫିସର ପୋଷ୍ଟ ପାଇଗଲେ ମହିଳାମାନେ, ସିଏ ଯାଉଛନ୍ତି ଏସ୍ଏଚଜି ଗ୍ରୁପର ସିଇଓ, ଦେଖନ୍ତୁ ଗାଁ ଦାଣ୍ଡରେ, ଏଇଟାଠୁ ବଡ଼ ସମ୍ମାନ ଆଉ ମହିଳା ପାଇଁ ଆଉ କ'ଣ ଅଛି?
କିନ୍ତୁ ଆମେ ଦେଖୁଛେ ତା ସତ୍ତ୍ୱେ କିଛି ଏସ୍ଏଚଜି ମଧ୍ୟ ଲକ୍ଷ୍ୟ ବିଚ୍ୟୁତ, ଅର୍ଥାତ୍ ଯେଉଁ ଉଦ୍ଦେଶ୍ୟ ସରକାର ଚାହୁଁଛନ୍ତି ବା ଯେଉଁ ଉଦ୍ଦେଶ୍ୟରେ ଟଙ୍କା ଦିଆଯାଉଛି ସେ ଉଦ୍ଦେଶ୍ୟ ବେଳେବେଳେ ଆମେ ଦେଖୁଛେ ବ୍ୟତିକ୍ରମ, ଗୋଟିଏ ଗୋଟିଏ ଜାଗାରେ ପୂରଣ ହେଉନି।
ଆଜ୍ଞା। ନାଇଁ ଆଜ୍ଞା, ଏଇଟା ହେଉଛି ପ୍ରଚାର ପ୍ରସାର ଏବେ ଆହୁରି ହେଉଛି, ହବ ମଧ୍ୟ। ଦେଖନ୍ତୁ, ଆପଣ କହୁଛନ୍ତି ହେଇନି ବୋଲି, ମୁଁ ଅତି ନିକଟରେ ମହିଳାମାନଙ୍କୁ ଦେଖୁଛି, ଅତି ନିକଟରୁ ଦୀର୍ଘ 10 ବର୍ଷ ହେଲା ମୁଁ ମଧ୍ୟ ଭାରତର ସର୍ବକନିଷ୍ଠ ସରପଞ୍ଚ ଥିଲି ଏବଂ ଏବେ ବି ସରପଞ୍ଚ କରାଉଛି ମହିଳାମାନଙ୍କୁ। ଆମ ଗାଁରେ ଅନକଣ୍ଟେଷ୍ଟ ସରପଞ୍ଚ କରାଇଥିଲି। ପଞ୍ଚାୟତ ମାନେ କ'ଣ ଜାଣିନଥିଲେ ମହିଳାମାନେ, SHG group କ'ଣ ଜାଣିନଥିଲେ, ବିଭିନ୍ନ ବ୍ୟାଙ୍କ କେବେ ଦେଖିନଥିଲେ। ଏବେ ଯେଉଁ ମାଲିକାଣୀ ହେଇଗଲେ, ଆମର ସିଓ ଆଜି ଯେଉଁ ଗୋଟେ ମିଳିଲା, ଏ ଯେଉଁ ସବୁ ଗ୍ରାମୀଣ ବ୍ୟାଙ୍କ ମାନେ ମଧ୍ୟ ଟିକେ ଆକ୍ଟିଭ ହେଇଗଲେ। ବ୍ୟାଙ୍କ ମାନେ ଏତେ ଆକ୍ଟିଭ ନଥିଲେ, because I was investment section officer in IDBI Bank. I resigned my job when I was sarpanch that time. So ସେତେବେଳେ ମୁଁ କହୁଛି ଯେ ବ୍ୟାଙ୍କ ମାନେ, ନ୍ୟାସନାଲାଇଜ ବ୍ୟାଙ୍କ ମାନେ, ଏବେ ଦେଖନ୍ତୁ ବ୍ୟାଙ୍କ ମାନଙ୍କ ସହିତ ମହିଳାମାନେ ଗ୍ରାମାଞ୍ଚଳରେ ଯୋଡ଼ି ହେଇଗଲେ। ତା ସହିତ ବ୍ୟାଙ୍କ ସାଥୀ ଗୋଟେ ଗୋଟେ ରଖାଗଲା। ଗ୍ରାମାଞ୍ଚଳର ମହିଳାମାନେ ଯଦି ବ୍ୟାଙ୍କକୁ ଯାଇପାରୁନଥିଲେ, ମାନେ ଗୋଟେ ପରେ ଗୋଟେ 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 ଷ୍ଟେପ୍ ନିଆଯିବ, କୌଣସି କ୍ଷେତ୍ରରେ ଅସୁବିଧା ଯେମିତି ହବନି।
ବିଲକୁଲ, ଆମେ ଦେଖ ଅନେକ ଅନେକ ପରିବର୍ତ୍ତନ ଆସିଛି।
ଆଜ୍ଞା।
ଶ୍ରୀଯୁକ୍ତ ରବି ଦାସ, 1990 ମସିହା ବା 1980 ମସିହାରେ ଆମେ ଯେମିତି ଚିତ୍ର ଦେଖୁଥିଲେ, ମହିଳା ସ୍ୱାଧୀନତା ବା ମହିଳା ଯେମିତି ଘରେ ରହୁଥିଲେ, ବର୍ତ୍ତମାନ ସମୟ ପରିବର୍ତ୍ତନ ହେଇଛି। ମହିଳା ନିଜେ ନିଷ୍ପତ୍ତି ନେଉଛନ୍ତି, ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହୋଇଛନ୍ତି। ସମାଜରେ କ'ଣ ପରିବର୍ତ୍ତନ ହେବ, ସାମାଜିକ ପରିବର୍ତ୍ତନ ଏହା ମଧ୍ୟରେ ଆମେ କ'ଣ ଆଶା କରିବା?
ସେଇଟା ବଡ଼ କଥା ନୁହେଁ। ବର୍ତ୍ତମାନ କଥା ହେଉଛି ଯଦି ଏଇ ଯେତିକି ଗ୍ରୁପ୍ ଆଙ୍କର ଅଛନ୍ତି, ଯେମିତି 7 ଲକ୍ଷ ଗ୍ରୁପ୍ ଅଛନ୍ତି, 7 ଲକ୍ଷରୁ ଯଦି 10%, ଓନ୍ଲି 10% ଯଦି ସକ୍ସେସଫୁଲ ହେଇକି ଏ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗୀ ଭାବରେ, କ୍ଷୁଦ୍ର ଉଦ୍ୟୋଗୀ ଭାବରେ ପ୍ରତିଷ୍ଠା ଲାଭ କରନ୍ତି, ଯେଉଁଟା ବର୍ତ୍ତମାନ ଆଙ୍କର ଏଫର୍ଟ ଅଛି, ମୁଁ ଭାବୁଛି ଏଥିରେ ଓଡ଼ିଶାର ଗୋଟେ ବିରାଟ ପରିବର୍ତ୍ତନ ହେବ। 7 ମାନେ 10% ମାନେ ପ୍ରାୟ ପାଖାପାଖି କେତେ 80,000 ପାଖରେ, 70-80 ହଜାର। ଆପଣ ଭାବୁଛନ୍ତି କମ୍ ବଡ଼ କଥା? ଓଡ଼ିଶାରେ ଏତିକି କ୍ଷୁଦ୍ର ଶିଳ୍ପ ଚାଲିପାରୁନି, କ୍ଷୁଦ୍ର ଅନୁଷ୍ଠାନ ଚାଲିପାରୁନି। ତେଣୁ ସେ ଅନୁଷ୍ଠାନ ଯେଉଁଟା ମହିଳାମାନେ ପରିଚାଳନା କରୁଛନ୍ତି, ଯେମିତି କହିଲେ ମହିଳା ସିଇଓ ହେବେ, ଏବଂ ତା ଭିତରେ ଯେମିତି କହିଲେ ଆଙ୍କ ଭଳି ଶିକ୍ଷିତା ମହିଳାମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ଶିକ୍ଷା ଟ୍ରେନିଂ ଦେଲେ ସେ ଚଳିପାରିବେ ଶିଳ୍ପ। ଏବଂ ରାଜ୍ୟ ସରକାର ତାଙ୍କୁ ଖାଲି ଋଣରେ ସାହାଯ୍ୟ କରୁନାହାନ୍ତି, ତାଙ୍କର ଯାହା ଉତ୍ପାଦନ କରିବେ ତାକୁ ବିକ୍ରିର ମଧ୍ୟ ବ୍ୟବସ୍ଥା କରିବେ, ମାର୍କେଟିଂ କରିଦେବେ ଏବଂ କ'ଣ କରିବେ ସେ ବନ୍ଦୋବସ୍ତ କରିବେ। ସୋ ଏଇଟା ଗୋଟେ ମୁଁ ଭାବୁଛି ଏଇଟା ଗୋଟେ ଓଡ଼ିଶାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଦିଗରେ ପଥ ପରିଷ୍କାର କରିବ। ଏଇଟାକୁ ଦେଖନ୍ତୁ, ଓଡ଼ିଶାରେ ଯଦି ଇଏ ସଫଳ ହୁଏ ତାହେଲେ ଭାରତବର୍ଷର ଅଧିକାଂଶ ରାଜ୍ୟ ଏଇ ପଥକୁ ନେବେ, କାରଣ ଏଇ ଜାଗାରେ ହିଁ ଅଧିକା ନିଯୁକ୍ତି ସୃଷ୍ଟି ହେବ। ମହିଳାମାନଙ୍କୁ ଏତେ ସଂଖ୍ୟାରେ ଆପଣ କୋଉ କ୍ଷେତ୍ରରେ ନିଯୁକ୍ତି ଦେଇପାରିବେ? ଦେଇପାରିବେନି। ଯଦି 70 ଲକ୍ଷ ମହିଳାଙ୍କ ପାଇଁ ଯଦି ଓଡ଼ିଶାରେ ନିଯୁକ୍ତି ସୃଷ୍ଟି ହେଇଗଲା, ଯେ କିଛି ଆୟ କରିପାରୁଛନ୍ତି,
ସାର୍, ଖାଲି ତ ନିଯୁକ୍ତି ନୁହେଁ, ଖାଲି ତ ନିଯୁକ୍ତି ନୁହେଁ, ଅନେକ ଅନେକ ଉଦ୍ୟୋଗ ମଧ୍ୟ ସୃଷ୍ଟି ହେବ। ତ ଏହାରି ମାଧ୍ୟମରେ ଗୋଟେ ନୂଆ ଓଡ଼ିଶା ସୃଷ୍ଟି ହୋଇପାରେ କି, ବା ଆମେ ଆଗାମୀ ସମୟରେ ଦେଖିପାରେ କି?
ଉଦ୍ୟୋଗ ଜରିଆରେ ସେଲ୍ଫ ଆତ୍ମନିଯୁକ୍ତି, କିଏ କାହା ଦୟାରେ ହଉନାହାନ୍ତି, ନିଜ ଉଦ୍ୟମରେ ହେଉଛନ୍ତି।
ହଁ,
ସେଇଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଏଇଟା ଓଡ଼ିଶାରେ ହବ ନା। ତେଣୁ ଓଡ଼ିଶାରେ ୱିମେନ୍ ପାର୍ଟିସିପେସନ ଇନ୍ ୱାର୍କ ଫୋର୍ସଟା ବହୁତ ବଢ଼ିଯିବ ଏବଂ ଅର୍ଥନୀତିରେ ପ୍ରତିଫଳିତ ହେବ,
ବିଲକୁଲ। ଏବଂ ମହିଳାଙ୍କ ଅଂଶଗ୍ରହଣ ବଢ଼ିଲେ ସ୍ୱାଭାବିକ ଭାବରେ ଦେଶର ପ୍ରଗତି ମଧ୍ୟ ଆହୁରି କ୍ଷିପ୍ର ହୋଇପାରିବ।
ଆପଣ ଦେଖିବେ। ଏବଂ ଓଡ଼ିଶା ଅର୍ଥନୀତିକି ଏଇଟା ସବୁଠୁ ବଡ଼ ଅବଦାନ ହେବ।
ଅଜେଶ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି ଲଗାତାର ଭାବରେ। ଅଜେଶ, ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରିଛନ୍ତି ଏହା ପୁରା କାର୍ଯ୍ୟକାରୀ ହେବା ଏବଂ ସମସ୍ତ ଏସ୍ଏଚ୍ଜିଙ୍କୁ ଏସ୍ଏମ୍ଇରେ ପରିବର୍ତ୍ତନ କରେଇବା କେତେ ସମୟର ଏକ ପ୍ରକ୍ରିୟା ହୋଇପାରେ?
ଗୋଟେ 50,000 କୋଟି ଟଙ୍କା ପର୍ଯ୍ୟନ୍ତ, ଅର୍ଥାତ୍ 5 ବର୍ଷରେ 50,000 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ଦିଆଯିବ। କିନ୍ତୁ ବଡ଼ କଥା ହେଉଛି ସେମାନଙ୍କ ଦ୍ୱାରା ଯେଉଁ ଉତ୍ପାଦିତ ସାମଗ୍ରୀର ବିକ୍ରି ବଟା ହିଁ ଗୋଟେ ବଡ଼ ସମସ୍ୟା ରହିଥାଏ। ତାକୁ ଦେଖିବେ ସରକାର ମଧ୍ୟ ନିଜେ ଯୋଜନା କରିଛନ୍ତି, ଏ ସଂକ୍ରାନ୍ତରେ ମଧ୍ୟ କ୍ୟାବିନେଟରେ ମଧ୍ୟ ଆପ୍ରୁଭ୍ ହୋଇଛି ଯେ ସରକାର ମଧ୍ୟ 5,000 କୋଟି ଟଙ୍କା ଖର୍ଚ୍ଚ କରିବେ 5 ବର୍ଷ ମଧ୍ୟରେ ଯେଉଁ SHG ମହିଳାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର କ୍ରୟ କରିବା ପାଇଁ। ଏହାଦ୍ୱାରା ଦେଖିବେ ଅନ୍ୟପଟେ ଅନଲାଇନ୍ ମାର୍କେଟିଂ ମଧ୍ୟ କରାଯିବ। ଯେଉଁ ବଡ଼ ବଡ଼ ଅନଲାଇନ୍ ମାର୍କେଟିଂ ଫ୍ଲିପକାର୍ଟ, ଆମାଜନ ପରି ସଂସ୍ଥାରେ ମଧ୍ୟ ଏ ଯେଉଁ SHG ଦ୍ୱାରା ଯେଉଁ ଉତ୍ପାଦିତ ସାମଗ୍ରୀ ମଧ୍ୟ ସେଠି ମଧ୍ୟ ମିଳିବ। ଏ କେଉଁଠି ନା କେଉଁଠି ଗୋଟେ ସରକାରଙ୍କ ପକ୍ଷରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଅନ୍ୟପଟେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା, ଅନ୍ୟପଟେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ମଧ୍ୟ ବିକ୍ରି ବଟା କରିବା, ସରକାର ମଧ୍ୟ ନିଜେ ସହଯୋଗରେ ମଧ୍ୟ ହାତ ବଢ଼ାଉଛନ୍ତି, ସେମାନଙ୍କଠୁ କିଣିବେ ଏବଂ ବିକିବେ। କେଉଁଠି ନା କେଉଁଠି ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ଗୋଟେ ସ୍ୱାବଲମ୍ବୀ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ହୁଏତ ଏହି ପ୍ରକ୍ରିୟା ଦେଖିବେ ଯେତେବେଳେ ଗୋଟେ କୁହାଯାଉଛି ଯେ SME ପ୍ରତିଷ୍ଠା ହେବ, ଯେଉଁ ଟାର୍ଗେଟ ୟାର ଭିତରେ ଅନେକ ଦେଖିବେ SHG ମଧ୍ୟ କୋଟିରୁ ଅଧିକ ଟଙ୍କା ବିଜନେସ୍ କରୁଛନ୍ତି, କିନ୍ତୁ ଯେତେବେଳେ ସରକାର ଯେତେବେଳେ ଆର୍ଥିକ ଦିଗରେ ପ୍ରୋତ୍ସାହନ ଯୋଗାଉଛନ୍ତି ହୁଏତ ଏଟା କମ୍ ସମୟ ମଧ୍ୟ ଲାଗିବ। ଅର୍ଥାତ୍ ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି ଏବଂ ସେମାନେ ନିଜେ ନିଜର କାମ କରିବେ, ନିଜେ କେତେ ଏଫର୍ଟ ଦେଇକି ତାକୁ ଆଗକୁ ନେବେ ସେଟା ସେ SHG group ଉପରେ ଡିପେଣ୍ଡ କରେ।
ବିଲକୁଲ, ଆମେ ସବୁବେଳେ ଦେଖେ ଉତ୍ପାଦନ ଏବଂ ବଜାର ବ୍ୟବସ୍ଥା ୟା ମଧ୍ୟରେ ଗୋଟେ ବଡ଼ ପ୍ରଭେଦ ରହିଯାଏ ଏବଂ ରାଜ୍ୟ ସରକାର ବର୍ତ୍ତମାନ ସେ ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି, ଅର୍ଥାତ୍ ଉତ୍ପାଦନ ପରେ କେମିତି ବଜାରୀକରଣ କରାଯିବ ତାହା ମଧ୍ୟ ରାଜ୍ୟ ସରକାରଙ୍କର ଦାୟିତ୍ୱ। ମ୍ୟାଡ଼ାମ ଆରତୀ ଦେବୀ, ବର୍ତ୍ତମାନ ସମୟରେ ଆଉ ଆବଶ୍ୟକତା କ'ଣ ଅଛି ଏବଂ ରାଜ୍ୟ ସରକାର ଆଉ କ'ଣ ସହଯୋଗ କରିପାରନ୍ତି? ଏହାପରେ ଆପଣମାନଙ୍କର ଦାୟିତ୍ୱ କ'ଣ ରହୁଛି, ଅର୍ଥାତ୍ ଏସ୍ଏଚ୍ଜି ମହିଳାଙ୍କର ଦାୟିତ୍ୱ କ'ଣ ରହୁଛି?
ଦେଖନ୍ତୁ, जो दिखता है वो बिकता है ଶାସ୍ତ୍ରରେ ମାନେ କୁହାଯାଉଛି। ଆମେ ମାର୍କେଟିଂ ହେଉଛି ମୁଖ୍ୟ। ଗୋଟେ ମାନୁଫ୍ୟାକ୍ଚରିଂ ୟୁନିଟ୍ ଯେତେବେଳେ କରାଯାଏ, ଏବେ ଦେଖନ୍ତୁ, ଆମର କିଛି କମ୍ ଦିନ ତଳେ ଜଣେ ମହିଳା ଉଦ୍ୟୋଗୀ ବିଦେଶ ଯାଇଥିଲେ ମାଣ୍ଡିଆର ଗୋଟେ ଆଇଟମଟେ ଧରିକିରି। ଯେ ଜିନିଷ ଗୁଡ଼ାକ ଆମେ ପ୍ରଚାର ପ୍ରସାର ଯେତେ କରିବା, ଆମର ସେତେ ମାନେ ମାର୍କେଟିଂ ହେବ। ମାର୍କେଟିଂ ହେଲେ ହିଁ ମାନେ ଇକୋନୋମିକ ଡେଭଲପମେଣ୍ଟ ହେବ। ଇକୋନୋମିକ ଡେଭଲପମେଣ୍ଟ ହେବା ଦ୍ୱାରା ପରିବର୍ତ୍ତନ, ସାମାଜିକ ପରିବର୍ତ୍ତନ। ଦ୍ୱିତୀୟ କଥା ହେଉଛି, ଏସ୍ଏଚ୍ଜି ଗ୍ରୁପ ଆଉ ମିଶନ ଶକ୍ତି ରାଜନୀତି ଉର୍ଦ୍ଧ୍ୱରେ ଅଛି। ବ୍ୟକ୍ତିଗତ ଭାବରେ ସବୁ ଦଳର ମହିଳାମାନେ ଏସ୍ଏଚ୍ଜି ଗ୍ରୁପରେ ଅଛନ୍ତି। କିଛି ଲୋକ ମୁଁ ଏବେ ଶୁଣିଲି, ମାନେ ଯାହା ଶୁଣିଲି ମୁଁ କହୁଛି ଯେ ବିଜେଡ଼ି ଦଳ ପାଇଁ ଏଇଟା ଗୋଟେ କରୁଛନ୍ତି ବୋଲି, ଏଇଟା ମୁଁ ମାନୁନି। କାହିଁକି ମୁଁ ସବୁ ଦଳର ମହିଳାମାନଙ୍କୁ ଦେଖୁଛି ଆସିକିରି କରୁଛନ୍ତି ଏସ୍ଏଚ୍ଜି ଗ୍ରୁପରେ। ମାନେ ବ୍ୟକ୍ତିଗତ ଭାବରେ ଏଇ ସ୍କିମକୁ ସବୁ ମହିଳା ଭଲ ପାଉଛନ୍ତି ବୋଲି ନବୀନ ପଟ୍ଟନାୟକଙ୍କ ସାଥିରେ ଯୋଡ଼ି ହେଇଯାଉଛନ୍ତି ସମସ୍ତେ।
ବିଲକୁଲ।
ଦ୍ୱିତୀୟ ଆଉ ମାର୍କେଟିଂ ହେଉଛି ଆମର ମୁଖ୍ୟ, ମାନେ ମାନୁଫ୍ୟାକ୍ଚରିଂ ଆମେ କରିଦେବୁ। ଆଉ ଏବେ ତ ବିଭିନ୍ନ ଦେଖନ୍ତୁ, କପଡ଼ା କ୍ଷେତ୍ରରେ ଏବେ ଫ୍ୟାସନ ଶୋ ଚାଲିଛି, ଏଇଟା ଗୋଟେ ବଢ଼ିଆ କଥା। ମାନେ ଆନ୍ତର୍ଜାତିକ ସ୍ତରଠୁ ଆରମ୍ଭ କରି ଜାତୀୟ ସ୍ତରର ସବୁ ଫ୍ୟାସନ ଡିଜାଇନର ମାନେ ଆସିଛନ୍ତି। ଆମର ଯୋଉ ଓଡ଼ିଶାର କପଡ଼ା, ଯୋଉ ଆମର ସମ୍ବଲପୁରୀ, ବ୍ରହ୍ମପୁରୀ ହଉ, ଏଇଟା ସାରା ଭାରତ ବର୍ଷରେ ଆଜ୍ଞା ନାହିଁ।
ଆଜ୍ଞା, ବିଲକୁଲ
ଏମିତି ଯଦି ଆମେ କରିବା ୱାର୍ଲଡ ଫେମସ ହବ।
ବିଲକୁଲ ମ୍ୟାଡ଼ାମ, କ୍ଷମା ଚାହୁଁଛି, ସମୟର ଅଭାବ ପାଇଁ ମୁଁ ବାଧ୍ୟ ହେଉଛି ଆପଣଙ୍କୁ ଅଟକାଇବା ପାଇଁ। ଏବଂ ଏହାରି ଭିତରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଆମେ ଆଶା କରିବା ମହିଳାମାନେ ଏହାଦ୍ୱାରା ଯଥେଷ୍ଟ ମାତ୍ରାରେ ଉପକୃତ ହେବେ, ସ୍ୱାବଲମ୍ବୀ ହେବେ ଏବଂ ନିଜ ପରିବାର ନିଜେ ଚଳାଇବାର କ୍ଷମତା ରଖିବେ, ତା ସହିତ ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ତାଙ୍କର ବଢ଼ିବ। ଏହାଦ୍ୱାରା ରାଜ୍ୟ ଏବଂ ଦେଶର ମଧ୍ୟ ନିଶ୍ଚୟ ବିକାଶ ହେବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆରତୀ ଦେବୀ, ଶ୍ରୀଯୁକ୍ତ ରବି ଦାସ ଏବଂ ଅଜେଶ ମଲ୍ଲିକ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।